ଲୂକ ଲିଖିତ ସୁସମାଚାରରୁ ପାଠ, 2 ଅଧ୍ୟାୟ 22ରୁ 40 ପଦ ପର୍ଯ୍ୟନ୍ତ। ମୋଶେଙ୍କ ନିୟମ ଅନୁସାରେ ସେମାନଙ୍କର ଶୁଦ୍ଧିକରଣର ସମୟ ଉପସ୍ଥିତ ହୁଅନ୍ତେ ଯୋଷେଫ ଓ ମାରିଆ ଶିଶୁଙ୍କୁ ଜେରୁସାଲେମକୁ ନେଇଗଲେ ଏବଂ ପ୍ରଭୁଙ୍କୁ ସମର୍ପଣ କଲେ। କାରଣ ପ୍ରଭୁଙ୍କର ବିଧି ବ୍ୟବସ୍ଥାରେ ଲେଖାଅଛି, ପ୍ରତ୍ୟେକ ପ୍ରଥମଜାତ ସନ୍ତାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଓ ଶୁଚି ହେବେ। ଏବଂ ସେମାନେ ଗୋଟିଏ ବଳି ଉତ୍ସର୍ଗ କଲେ, ଯେପରି ପ୍ରଭୁଙ୍କ ବିଧି ବ୍ୟବସ୍ଥାରେ ଲିଖିତ ଅଛି, ଯୋଡ଼ିଏ କପୋତ କିମ୍ବା ଦୁଇଟି ପାରା ବଳି ଉତ୍ସର୍ଗ କରିବ। ସେହି ସମୟରେ ଜେରୁସାଲେମରେ ଶିମିୟୋନ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଧାର୍ମିକ ଓ ପରମେଶ୍ୱରଙ୍କ ଭକ୍ତ ଥିଲେ। ସେ ଇସ୍ରାଏଲ ଜାତିର ସାନ୍ତ୍ୱନାର ଦିନର ଅପେକ୍ଷାରେ ଥିଲେ ଏବଂ ପବିତ୍ର ଆତ୍ମା ତାଙ୍କଠାରେ ନିବାସ କରୁଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାହାଙ୍କୁ ପ୍ରକାଶ ହୋଇଥିଲା ଯେ ସେ ପ୍ରଭୁଙ୍କର ଖ୍ରୀଷ୍ଟଙ୍କୁ ନ ଦେଖିବା ଯାଏ ମୃତ୍ୟୁବରଣ କରିବେ ନାହିଁ। ଏଣୁ ସେ ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମନ୍ଦିରକୁ ଆସିଲେ। ଶିଶୁ ଯୀଶୁଙ୍କ ପିତାମାତା ବ୍ୟବସ୍ଥାର ରୀତି ପାଳନ କରିବା ପାଇଁ ଯେତେବେଳେ ତାଙ୍କୁ ମନ୍ଦିର ଭିତରକୁ ନେଇ ଆସିଲେ, ଶିମିୟୋନ ଶିଶୁଟିକୁ ସ୍ୱହସ୍ତରେ ନେଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ତୁମ ବାକ୍ୟ ଅନୁସାରେ ତୁମ ଦାସକୁ ଶାନ୍ତିରେ ବିଦାୟ ଦିଅ, କାରଣ ମୋର ନୟନ ଯୁଗଳ ବର୍ତ୍ତମାନ ତୁମ ପରିତ୍ରାଣ ଦେଖିଅଛି, ଯାହା ତୁମେ ସକଳ ଜାତି ସମ୍ମୁଖରେ ପ୍ରସ୍ତୁତ କରିଅଛ। ତୁମେ ତାହାଙ୍କୁ ବିଜାତୀୟମାନଙ୍କ ପାଇଁ ଏକ ପ୍ରକାଶନର ଜ୍ୟୋତି ଓ ତୁମ ସକଳ ଇସ୍ରାଏଲ ସକାଶେ ଗୌରବ ପାଇଁ ପ୍ରସ୍ତୁତ କରିଅଛ। ଶିଶୁଙ୍କ ସମ୍ପର୍କରେ କୁହାଯାଇଥିବା ଏହି କଥା ଶୁଣି ତାଙ୍କର ପିତାମାତା ବିସ୍ମିତ ହେଲେ। ଏହାପରେ ଶିମେୟୋନ ସେମାନଙ୍କୁ ଆଶୀର୍ବାଦ କଲେ ଓ ଶିଶୁର ମାତା ମାରିଆଙ୍କୁ କହିଲେ, ଦେଖ, ଏହି ଶିଶୁ ଇସ୍ରାଏଲର ଅନେକ ଲୋକଙ୍କର ଉତ୍ଥାନ ଓ ପତନର କାରଣ ହେବ ଏବଂ ସେ ବିବାଦର ଏକ ନିଦର୍ଶନ ହେବ। ଏହାଦ୍ୱାରା ଅନେକଙ୍କର ମନୋବୃତ୍ତି ପ୍ରକାଶିତ ହେବ ଏବଂ ଏକ ଖଡ଼୍ଗ ତୁମ ହୃଦୟକୁ ମଧ୍ୟ ବିଦ୍ଧ କରିବ। ଆଶେର ଗୋଷ୍ଠୀର ଫାନୁଏଲଙ୍କ କନ୍ୟା ଆନ୍ନା ନାମ୍ନୀ ଏକ ଭାବବାଦିନୀ ମଧ୍ୟ ସେଠାରେ ଥିଲେ। ସେ ବୃଦ୍ଧା ହୋଇ ତାଙ୍କର ସ୍ୱାମୀଙ୍କ ସହିତ 7 ବର୍ଷ ବୈବାହିକ ଜୀବନ ଅତିବାହିତ କଲା ପରେ ବିଧବା ହୋଇଥିଲେ। 84 ବର୍ଷ ବୟସ୍କା ଏହି ବିଧବା ମନ୍ଦିର ଛାଡ଼ି ନ ଯାଇ ଦିନରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ସେ ଠିକ୍ ସେହି ସମୟରେ ଆସି ପରମେଶ୍ୱରଙ୍କୁ ପ୍ରଶଂସା କଲେ ଏବଂ ଜେରୁସାଲେମର ମୁକ୍ତି ଅପେକ୍ଷାରେ ରହିଆସିଥିବା ସକଳ ଲୋକଙ୍କୁ ସେହି ଶିଶୁଙ୍କ ସମ୍ପର୍କରେ କହିବାକୁ ଲାଗିଲେ। ବିଧି ବ୍ୟବସ୍ଥା ଅନୁସାରେ ଯୋଷେଫ ସମସ୍ତ କର୍ମ ସମାପନ କରି ମାରିଆଙ୍କ ସହ ଗାଲିଲୀର ନିଜ ସହର ନାଜାରେତକୁ ଫେରିଗଲେ। ଶିଶୁଟି ବଢ଼ିଲା ଏବଂ ଜ୍ଞାନରେ ବୃଦ୍ଧି ପାଇ ଶକ୍ତିଶାଳୀ ହେଲା। ପରମେଶ୍ୱରଙ୍କ ଅନୁଗ୍ରହ ତାଙ୍କଠାରେ ବିଦ୍ୟମାନ ଥିଲା। ପ୍ରଭୁଙ୍କର ସୁସମାଚାର। ବନ୍ଧୁଗଣ, ଆମମାନେ ଫେବୃଆରୀ ୨ ତାରିଖରେ ବିଶେଷ କରି ଶିଶୁ ଯୀଶୁଙ୍କୁ ଅର୍ପଣର ପର୍ବ ପାଳନ କରିଥାଉ। ମନ୍ଦିରରେ ଶିଶୁ ଯୀଶୁ ଅର୍ପିତ ହୁଅନ୍ତି ଆଉ ସେହିଦିନ ମଧ୍ୟ କୁମାରୀ ମାରିଆ ଶୁଦ୍ଧିକରଣ ହୁଅନ୍ତି। ଯୀଶୁଙ୍କ ଜନ୍ମର 40ତମ ଦିନ ଆମେ ମନେ ପକାଉଅଛୁ। ଡିସେମ୍ବର 25ରୁ ଫେବୃଆରୀ ୨ ହେଉଛି 40 ଦିନ। ତେଣୁ ଫେବୃଆରୀ ୨ରେ ମା ମଧ୍ୟ ଶୁଦ୍ଧିକରଣ ହୁଅନ୍ତି। ଯିହୁଦୀ ପରମ୍ପରା ଅନୁସାରେ ସେ ପୁଅ ପିଲା ଜନ୍ମ ହେଲେ ମା ଆଉ ସନ୍ତାନ, ମା ଆଉ ପୁଅ 40 ଦିନ ସେମାନେ ଏକାକୀ ରହିଥାନ୍ତି, ସମାଜଠାରୁ ଦୂରରେ ରହିଥାନ୍ତି, ନିଜ ଗୃହରେ ହିଁ ରହିଥାନ୍ତି ଆଉ ବଢ଼ିଥାନ୍ତି। ପିଲା ଯେପରି ସୁସ୍ଥ ହେବ, ଭଲ ହେବ, ତାପରେ ଯାଇ ସେମାନେ ଲୋକମାନଙ୍କୁ ଭେଟିଥାନ୍ତି। ଏହା ହେଉଛି ଯିହୁଦୀମାନଙ୍କର ପରମ୍ପରା।
ପୁଅ ଜନ୍ମ ହେଲେ 40 ଦିନ ପର୍ଯ୍ୟନ୍ତ, 40 ଦିନରେ ମା ଶୁଦ୍ଧିକରଣ ହୁଅନ୍ତି। ଆଉ ଝିଅ ଜନ୍ମ ହେଲେ ମା 80 ଦିନରେ ସେ ବାହାରକୁ ଆସନ୍ତି। ଇଏ ହେଉଛି ଯିହୁଦୀ ପରମ୍ପରା। ଆଉ ସେହି ଅନୁସାରେ ସେମାନେ ପିଲାଟିକୁ ଯତ୍ନ ନେଉଥିଲେ, ମାକୁ ମଧ୍ୟ ଯତ୍ନ ନେଉଥିଲେ। ସେହି ପର୍ବ ଆଜି ଆମେମାନେ ବିଶେଷ କରି ସମର୍ପଣ ପର୍ବ ରୂପେ ପାଳନ କରିଥାଉ। ଆଉ ଯେଉଁମାନେ ଧାର୍ମିକ ଜୀବନ ଯାପନ କରନ୍ତି, ସେମାନଙ୍କର ମଧ୍ୟ ଉତ୍ସର୍ଗ ଦିନ ରୂପେ ଆମେମାନେ ପାଳନ କରିଥାଉ ବା ସେମାନଙ୍କର ପବିତ୍ରୀକରଣ ଦିନ ରୂପେ ଆମେମାନେ ପାଳନ କରିଥାଉ। ଯେଉଁମାନେ ଯାଜକ, ସେବା ଭଗିନୀ ଆଉ ସେବାଭ୍ରାତା ହୋଇଥାନ୍ତି, ଏହି ଫେବୃଆରୀ ୨ ତାରିଖକୁ ଆମେମାନେ ସେମାନଙ୍କର ପବିତ୍ରୀକରଣ ଦିନ ବୋଲି ଆମେମାନେ ଘୋଷଣା କରିଥାଉ। ହେଲେ ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ପିତାମାତାଙ୍କ ଦ୍ୱାରା ଉତ୍ସର୍ଗିତ ହୋଇଥିଲେ। ଆଉ ଏବେ ମଧ୍ୟ ଯେଉଁମାନେ ଯାଜକ, ସେବା ଭଗିନୀ ଆଉ ସେବାଭ୍ରାତା ହୁଅନ୍ତି, କାରଣ ସେମାନେ ହିଁ ପରମେଶ୍ୱରଙ୍କର ପ୍ରଥମ ଜାତ ରୂପେ ଗଣିତ ହୁଅନ୍ତି। ପୁରାତନ ବିଧାନରେ ଯିଏ ମାଆଙ୍କ ଗର୍ଭରୁ ପ୍ରଥମେ ଜାତ ହେଉଥିଲା, ତାହାଙ୍କୁ ପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଉଥିଲା। ଯୀଶୁଖ୍ରୀଷ୍ଟଙ୍କୁ ଅର୍ପଣ କରାଗଲା, ମା ମାରିଆଙ୍କୁ ମଧ୍ୟ ସେହିପରି ଅର୍ପଣ କରାଯାଇଛି। ହେଲେ ଏହିପରି ଭାବରେ ପୁରାତନ ବିଧାନରେ ପ୍ରଥମ ଜାତ, ପ୍ରଥମ ସନ୍ତାନଙ୍କୁ ପ୍ରଭୁଙ୍କର ଦାନ ରୂପେ ପ୍ରଭୁଙ୍କଠାରେ ଅର୍ପଣ କରାଯାଉଥିଲା। ଆଉ ବର୍ତ୍ତମାନ ଯୀଶୁଙ୍କ ଆସିବା ପରେ, ଏପରିକି ମୋଶେସଙ୍କ ସମୟରେ ମଧ୍ୟ ବିଶେଷ କରି ଆରଣଙ୍କ ବଂଶଧରମାନଙ୍କୁ, ଯାଜକ ବଂଶଧରମାନଙ୍କୁ, ଲେବୀୟ ବଂଶଧରମାନଙ୍କୁ ପ୍ରଥମ ସନ୍ତାନ ରୂପେ ପ୍ରଭୁ ଗଣନା କଲେ। ହେଲେ ଇଏ ହେଉଛି ପ୍ରଭୁଙ୍କର ଯୋଜନା, କାରଣ ପ୍ରଭୁ ହିଁ ଏହି ଯୋଜନା ଗୁଡ଼ାକ କରନ୍ତି, ପ୍ରଭୁ ହିଁ ନିୟମ କାନୁନ ଗୁଡ଼ାକ କରନ୍ତି। ସେ ହିଁ ସୃଷ୍ଟିକର୍ତ୍ତା ଆଉ ସେ ହିଁ ଏ ପୃଥିବୀର ମଣ୍ଡଳୀର ନିୟମ କାନୁନ ସବୁ ସେ ହିଁ ବନାନ୍ତି, ବିଧି ବ୍ୟବସ୍ଥା ସେ ହିଁ ବନାନ୍ତି। ଆଉ ସେହି ହିସାବରେ ଆମେମାନେ ଇତିହାସରେ ଆଉ ଆମର କାଥଲିକ ପରମ୍ପରାରେ ଏହି ପର୍ବପର୍ବାଣୀ ଗୁଡ଼ାକ ପାଳନ କରୁଅଛୁ। ଏହି ଯିହୁଦୀମାନଙ୍କର ପର୍ବ ବା କାଥଲିକମାନଙ୍କର ପର୍ବ ବା ଏହି ଖ୍ରୀଷ୍ଟିଆନମାନଙ୍କର ପର୍ବକୁ ଆମେମାନେ ଯୁକ୍ତିଯୁକ୍ତ କରୁଅଛୁ। ଯେପରି ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପୁରାତନ ବିଧାନକୁ ପରିପୂର୍ଣ୍ଣ କରିବା ପାଇଁ ଆସିଅଛି। ତେଣୁ ପୁରାତନ ବିଧାନର ଆଉ ନୂତନ ବିଧାନର ସବୁକିଛି ପାଳନ ଆମେ କରୁଅଛୁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ପରିପୂର୍ଣ୍ଣ କଲେ ସେସବୁକୁ ଆମେମାନେ ପାଳନ କରୁଅଛୁ। ପୁରାତନ ବିଧାନରେ ଏହା ଥିଲା ଯିହୁଦୀମାନଙ୍କର ଧର୍ମ, ଆଉ ନୂତନ ବିଧାନରେ ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଧର୍ମ, ଖ୍ରୀଷ୍ଟ ଧର୍ମ। ପୁରାତନ ବିଧାନରେ ଜୁଦା ଧର୍ମ, ଜୁଦାର ଧର୍ମ ବା ଯିହୁଦାର ଧର୍ମ ଯିହୁଦୀ ଧର୍ମ ଥିଲା। ଆଉ ସେହି ଯିହୁଦୀ ମଧ୍ୟରୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ଯିହୁଦୀ, ଆଉ ସେହି ଯିହୁଦୀ ସେହି ଯିହୁଦୀ ଧର୍ମକୁ ପରିପୂର୍ଣ୍ଣ କଲେ। ତେଣୁ ସେ ଖ୍ରୀଷ୍ଟ ତାହାକୁ ପରିପୂର୍ଣ୍ଣ କରିବାରୁ ତାହା ଯିହୁଦୀ ଧର୍ମରେ ନ ପରିଗଣିତ ନ ହୋଇ ବର୍ତ୍ତମାନ ଖ୍ରୀଷ୍ଟ ଧର୍ମରେ ତାହା ପରିଗଣିତ ହୋଇଛି। ତେଣୁ ଯିହୁଦା ଧର୍ମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟ ଧର୍ମରେ ପରିପୂର୍ଣ୍ଣ କଲେ। ତେଣୁ ଆମେମାନେ ପର୍ବପର୍ବାଣୀରେ ସବୁକିଛି ଯୀଶୁଙ୍କର ପରମ୍ପରା ଅନୁସାରେ, କାରଣ ଯୀଶୁଖ୍ରୀଷ୍ଟଙ୍କର ହିଁ ଏହି ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀକୁ ଆମେମାନେ ଘୋଷଣା କରୁଅଛୁ। କାରଣ ପ୍ରଭୁ ହିଁ ଏହି ଧର୍ମର ମୂଳ, ସେ ହିଁ ତାହାର ପଥର, ସେ ହିଁ ତାହାର ପୁନାଦି, ସେ ହିଁ ତାହାକୁ ସ୍ଥାପନ କରିଛନ୍ତି। ଆଉ ଆମେମାନେ ତାହାଙ୍କର ଶିଷ୍ୟ ଶିଷ୍ୟା ହିସାବରେ ତାହାଙ୍କ ମଣ୍ଡଳୀରେ, ତାହାଙ୍କ ପରିବାରରେ ଅନ୍ତର୍ଭୁକ୍ତ ହୋଇଅଛୁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କୁ ପିତା ପରମେଶ୍ୱରଙ୍କୁ ପିତା ବୋଲି ଡାକିବା ପାଇଁ ଶିଖେଇଲେ। ତେଣୁ ଏହିପରି ଭାବରେ ତାହାଙ୍କର ପରମ୍ପରା, ତାହାଙ୍କର ଇତିହାସ, ତାହାଙ୍କର ସଂସ୍କାର, ତାହାଙ୍କର ମଣ୍ଡଳୀରେ ଆମେମାନେ ସଂଘଭୁକ୍ତ ହୋଇ ଏହି ପୃଥିବୀରେ ବାସ କରୁଅଛୁ, ତାହାଙ୍କୁ ଅନୁକରଣ କରୁଅଛୁ, ଯୀଶୁଙ୍କୁ ଅନୁକରଣ କରୁଅଛୁ, ଯୀଶୁଙ୍କର ଶିଷ୍ୟ ଶିଷ୍ୟା ହୋଇଅଛୁ। ତେଣୁ ଆସନ୍ତୁ ସେହି ପଥରେ ଗମନ କରିବା।